ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁଲେଟିନ୍ର ପ୍ରାୟୋଜକ SST Developers, for a happier life. ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ମଧ୍ୟରେ ସଫଳ ନିର୍ବାଚନ ପରିଚାଳନା ପାଇଁ ବସିଲା ବୈଠକ। ତ୍ରୁଟିଶୂନ୍ୟ ନିର୍ବାଚନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କାଳବୈଶାଖୀରେ ଲାଗିବ ବ୍ରେକ୍। ଆଜିଠୁ ପୁଣି ଉପରମୁହାଁ ପାରଦ। 13 ତାରିଖ ବେଳକୁ 40 ଡିଗ୍ରୀ ଛୁଇଁବ ତାତି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଅସମ୍ଭାଳ ତାତି, ହେବ ଅସମ୍ଭାଳ ସ୍ଥିତି। ଆଜି ବନକ ଲାଗି ହେବେ ମହାପ୍ରଭୁ। ଗୁପ୍ତ ସେବା ଲାଗି 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଆଦି ପାରମ୍ପରିକ ରଙ୍ଗରେ ସଜେଇ ହେବେ ଶ୍ରୀଜୀଉ। ଏଲୋପାଥି ବିରୋଧରେ ଭ୍ରମାତ୍ମକ ବିଜ୍ଞାପନ ମାମଲା ଶୁଣାଣିର ଦିନକ ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ବାବା ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣ। କଲେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଆଜି ବିଶ୍ୱ ହୋମିଓପାଥି ଦିବସ। ପ୍ରତିବର୍ଷ ଏପ୍ରିଲ 10 ତାରିଖ ହୋମିଓପାଥିର ଜନକ ଡାକ୍ତର ଫ୍ରେଡରିକ୍ ସାମୁଏଲଙ୍କ ଜନ୍ମଦିନରେ ହୁଏ ପାଳିତ। ଚିକିତ୍ସା କ୍ଷେତ୍ରରେ ହୋମିଓପାଥି ଓ ଏହାର ଯୋଗଦାନକୁ ସମ୍ମାନ ଦେବା ଉଦ୍ଦେଶ୍ୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଓଡ଼ିଶାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ମେ 13, 20, 25 ଓ ଜୁନ୍ 1ରେ ଓଡ଼ିଶାରେ ମତଦାନ ହେବ। ଏହି ସମୟରେ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥାଏ। ଗ୍ରୀଷ୍ମ ପ୍ରବାହ ଓ କାଳବୈଶାଖୀ ମଧ୍ୟରେ ସଫଳ ନିର୍ବାଚନ ପରିଚାଳନା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ମତଦାନ ଦିବସରେ ଯେପରି କୌଣସି ବାଧା ନ ଉପୁଜିବ ଓ ବିନା କୌଣସି ଜୀବନହାନିରେ ଯେପରି ଉଚ୍ଚ ମତଦାନ ହାରକୁ ବଜାୟ ରଖିବା ଏବଂ ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ମତଦାନ କେନ୍ଦ୍ରରେ ବିଶେଷ ବ୍ୟବସ୍ଥା କରାଯିବ। ପ୍ରତି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ପାନୀୟ ଜଳ, ଓଆର୍ଏସ୍, ଶୌଚାଳୟ, ଛାଇସ୍ଥାନ, ପ୍ରତୀକ୍ଷା କକ୍ଷର ବ୍ୟବସ୍ଥା କରାଯିବ। ଏହାସହ ବିଜୁଳି ଓ ପଙ୍ଖାର ଅଂଶୁଘାତ ମୁକାବିଲା ନିମନ୍ତେ ସମସ୍ତ ପ୍ରକାର ଔଷଧ ମହଜୁଦ ରଖାଯିବ। ପ୍ରତି ସେକ୍ଟର ଅଫିସରଙ୍କ ସହ ଜଣେ ପାରାମେଡିକାଲ କର୍ମୀ ମଧ୍ୟ ରହିବେ। ମତଦାନ ଦିବସଗୁଡ଼ିକରେ ଅତ୍ୟଧିକ ଆମ୍ବୁଲାନ୍ସ ମହଜୁଦ ରଖାଯିବ। ପ୍ରିଜାଇଡିଂ ଓ ପୋଲିଂ ଅଫିସରକୁ ଡାକ୍ତରଙ୍କ ଦ୍ୱାରା ଅଂଶୁଘାତ ସମ୍ବନ୍ଧୀୟ ସଚେତନତା ପ୍ରଶିକ୍ଷଣ ଦିଆଯିବ। ଏହାଛଡ଼ା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଉଚିତ ବ୍ୟବସ୍ଥା କରାଯିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାଥନନ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। କାଳବୈଶାଖୀରେ ଲାଗିବ ବ୍ରେକ୍। ଆଜିଠୁ ପୁଣି ଉପରମୁହାଁ ହେବ ପାରଦ। 13 ତାରିଖ ବେଳକୁ ପୁଣି 40 ଡିଗ୍ରୀ ଛୁଇଁବ ତାତି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଗ୍ରୀଷ୍ମ ପ୍ରବାହ ନହେଲେ ବି ଅସହ୍ୟ ପାଣିପାଗ ସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାତାର 3 ଦିନ ଧରି ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ତାପମାତ୍ରା 3ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। ଆଜି ଓ କାଲି କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ସନ୍ଧ୍ୟା ପ୍ରାୟ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏଲୋପାଥି ବିରୋଧରେ ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣିର ଦିନକ ପୂର୍ବରୁ ଯୋଗଗୁରୁ ବାବା ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣ ମଙ୍ଗଳବାର କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ରାମଦେବ ଓ ବାଳକୃଷ୍ଣ ଉଭୟ ନିଃସର୍ତ୍ତ କ୍ଷମା ଯାଚନା କରିଛନ୍ତି। ଏଥିରେ ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ଉଲ୍ଲଂଘନ ନିମନ୍ତେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ସେମାନେ କହିଛନ୍ତି ଯେ ବିଜ୍ଞାପନ ଉପରେ ରୋକର ଦିନକ ପରେ କରିଥିବା ସାମ୍ବାଦିକ ସମ୍ମିଳନୀକୁ ନେଇ ମଧ୍ୟ କ୍ଷମା ଯାଚନା କରିଛନ୍ତି। ସତ୍ୟପାଠରେ ସେମାନେ କହିଛନ୍ତି ଯେ ଆଗକୁ କୌଣସି ସାମ୍ବାଦିକ ସମ୍ମିଳନୀ ଅଥବା ସାର୍ବଜନିକ ବୟାନବାଜି କରିବେ ନାହିଁ ଓ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅକ୍ଷରଶଃ ପାଳନ କରିବେ। ସେହିପରି କୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଭବିଷ୍ୟତରେ ସେମାନେ ଏଭଳି କୌଣସି ବିଜ୍ଞାପନ ମଧ୍ୟ ପ୍ରକାଶ କରିବେନି ବୋଲି ଉଲ୍ଲେଖ କରିଛନ୍ତି। ଆଇନ ଓ ନ୍ୟାୟକୁ ସମ୍ମାନ କରିବାକୁ ସେମାନେ ବଚନବଦ୍ଧ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ପତଞ୍ଜଳି ଆୟୁର୍ବେଦର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ଗତ ଶୁଣାଣି କାଳରେ ସୁପ୍ରିମକୋର୍ଟ ଉଭୟଙ୍କୁ ଉଚିତ ସତ୍ୟପାଠ ଦାଖଲ କରିନଥିବା ଓ ନିୟମ ଅଣଦେଖା କରିଥିବାରୁ ତାଗିଦ କରିଥିଲେ ଓ କହିଥିଲେ, ଏହି ମାମଲାରେ ଆପଣଙ୍କୁ ସତ୍ୟପାଠ ଦାଖଲ କରିବାର ଥିଲା। ସେହି ଅନୁସାରେ 10 ଏପ୍ରିଲରେ ମାମଲାର ଶୁଣାଣି ହେବାକୁ ଥିବାବେଳେ ବାବା ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣ 9 ଏପ୍ରିଲରେ ସତ୍ୟପାଠ ଦାଖଲ କରିଥିବା ବେଳେ ନିଜର ସବୁ କାର୍ଯ୍ୟ ନିମନ୍ତେ ନିଃସର୍ତ୍ତ କ୍ଷମା ଯାଚନା କରିଛନ୍ତି।
ଚିକିତ୍ସା କ୍ଷେତ୍ରରେ ହୋମିଓପାଥି ଓ ଏହାର ଯୋଗଦାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 10 ତାରିଖରେ ପାଳିତ ହୋଇଥାଏ ବିଶ୍ୱ ହୋମିଓପାଥି ଦିବସ। ହୋମିଓପାଥିର ଜନକ ଜର୍ମାନ ଡାକ୍ତର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନେମ୍ୟାନଙ୍କ ଜନ୍ମଦିନ ଅବସରରେ ଏହି ଦିବସ ପାଳିତ ହୁଏ। 1755 ମସିହା ଏପ୍ରିଲ 10 ତାରିଖରେ ସାମୁଏଲ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଓ ଭାଷାବିତ୍ ଥିଲେ। ହୋମିଓପାଥି ଦ୍ୱାରା ଚିକିତ୍ସା କରିବାର ମାର୍ଗ ସେ ପ୍ରସ୍ତୁତ କରିଥିଲେ। ଏହି ଚିକିତ୍ସାକୁ ଲୋକାଦୃତ କରିବାରେ ତାଙ୍କର ଭୂମିକା ସବୁବେଳେ ସ୍ମରଣୀୟ ହୋଇ ରହିବ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ବିଶ୍ୱ ହୋମିଓପାଥି ଦିବସ ଭାବରେ ପାଳନ କରାଯାଇ ଆସୁଛି। 2005 ଏପ୍ରିଲ 10 ତାରିଖରେ ପ୍ରଥମ ବିଶ୍ୱ ହୋମିଓପାଥି ଦିବସ ପାଳନ କରାଯାଇଥିଲା। ଅନେକ ପୁରୁଣା ରୋଗ ଚିକିତ୍ସାରେ ହୋମିଓପାଥି ବ୍ୟବହାର କରାଯାଏ। ହୋମିଓପାଥି ଶାରୀରିକ ସାମର୍ଥ୍ୟ ଓ ରୋଗ ପ୍ରତିରୋଧକ ପ୍ରଣାଳୀ ମଜବୁତ କରିବାରେ ସାହାଯ୍ୟ କରେ। ହୋମିଓପାଥି ସମ୍ପର୍କରେ ସଚେତନତା ବଢ଼ାଇବା ଏବଂ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିବସ ପାଳନ କରାଯାଏ। ସମୟ ହୋଇଛି ଅପରାହ୍ନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।